ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ବର୍ତ୍ତମାନ ଆମର ଆର ମେସିନ୍ଟା ସର୍ଭିସିଂ ଚାଲିଛି। ତ ଚାଲନ୍ତୁ ଦେଖିବା ଆମର କେମିତି ସର୍ଭିସିଂ ଚାଲିଛି। ଦେଖନ୍ତୁ, ଗୋଟେ ଭାଇନା ଗୋଟେ ଘୁମେଇ ସାରିଲେଣି। ବର୍ତ୍ତମାନ ଆପଣ ମୁଁ ମେସିନ୍ ଦେଖାଯାଉଛି, ଯେଉଁ ଆମର ପିଓର ଟାଙ୍କିଟା ଅଛି, ଷ୍ଟେନଲେସ୍ ଷ୍ଟିଲ୍ର ସେ ଟାଙ୍କିଟାରେ ଅଛି। ଆଉ ଏଇଟା ହେଉଛି ତାର ମେସିନ୍ ୱାଟର ଲାଇଫ୍ର। ବର୍ତ୍ତମାନ 5 ବର୍ଷ ହେଇଗଲାଣି ମେସିନ୍ଟା ଆମର, ମାନେ 10 ଦିନକେ ଥରେ ଲେଖା ସର୍ଭିସିଂ କରାହେଉଛି। ଆଉ ବର୍ତ୍ତମାନ ଅଟୋ ମୋଡ଼୍ରେ ତାର ସ୍ୟାଣ୍ଡ ଫିଲ୍ଟର ଆଉ କାର୍ବନ ଫିଲ୍ଟର ଦୁଇଟାକ ସର୍ଭିସିଂ ହେଉଛି। ଏପଟେ ଆପଣ ଦେଖିପାରୁଥିବେ, ଲୋକ ବର୍ତ୍ତମାନ ପାଣି ନେବା ପାଇଁ ବି ଆସିଲେଣି ହାରି। ଏଇଟା ହେଉଛି ଟୋଟାଲ୍ ତାର ମେସିନ୍ଟା, ଯେଉଁ ବଡ଼ ବଡ଼ ତିନିଟା ଫିଲ୍ଟର ଅଛି। ଫାର୍ଷ୍ଟ ହେଉଛି ସ୍ୟାଣ୍ଡ ଫିଲ୍ଟର, ତାପରଟା ହେଉଛି କାର୍ବନ ଫିଲ୍ଟର ଅଛି, ତାପରଟା ଅଛି ସଫ୍ଟନର ଫିଲ୍ଟରଟା ଅଛି। ସେଇଟା ଆମର ଅଟୋମେଟିକ୍ ସର୍ଭିସିଂ ହୁଏ, କିନ୍ତୁ ଆମର ଯେଉଁ 7 ଦିନକୁ ଥରେ ଲେଖାଏଁ ମାନେ ମାନୁଆଲି ଆମର ସର୍ଭିସିଂ କରିବାକୁ ପଡ଼େ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଯାଉଛି ବାହାର ପଟ ଭ୍ୟୁଟା କେମିତି ଦେଖାଯାଉଛି, ମାନେ ଆମର ମେସିନ୍ ଆଉ ତାର ଯେଉଁ ମାନେ ଡିସ୍ପେନ୍ସିଂ ଏରିଆ ଅଛି, ତାର ଯେଉଁ ୱାଟର ଟାଙ୍କି ଅଛି, ଯେଉଁ ଅଛି, ସବୁ ଦିଗ ତାର ଦେଖାଇ ଦେଉଛି। ଆଉ ଆମର ଯେଉଁ ଷ୍ଟୋରେଜ୍ ଟ୍ୟାଙ୍କଟା ଆସିକି ଅଛି 2000 ଲିଟରର, ସେଇଟା ଏପଟେ ସାଇଡ଼୍ରେ ଦେଖାଇ ଦେଉଛି ଆପଣଙ୍କୁ। ଆଉ ଆମର ଏଟା ଷ୍ଟେନଲେସ୍ ଷ୍ଟିଲ୍ ଆମର ଚିଲର ଟ୍ୟାଙ୍କଟା ଅଛି, ଯେଉଁଟା ଆମର ଅଛି 25 ଲିଟର ପାଖାପାଖି ଅଛି। 25 ଲିଟର ନୁହଁ, 200, ସରି, 200 ଲିଟର ପାଖାପାଖି ଅଛି। ଆଉ ଏପଟେ ଆମର ଡିସ୍ପେନ୍ସିଂ ଚାଲିଛି ବି ପାଣି। ଏଇଟା ଆମର ସେଲ୍ଫି ପଏଣ୍ଟ କରାହେଇଥିଲା, କିନ୍ତୁ ଟିକେ ମାନେ ଗଡ଼ବଡ଼ ହେଇଯାଇଛି, ମାନେ ଭାଙ୍ଗା ଭାଙ୍ଗି ହେଇଯାଇଛି, ସେଥିପାଇଁ ଏଇଟା ବନ୍ଦ କରାହେଇଯାଇଛି। ତ ଏଇଟା କିଛି ୟୁଜ୍ କରାହେଉନି। ଏପଟେ ମୁଁ ଦେଖାଯାଉଛି ଆମର ଯେଉଁ ରିଜେକ୍ଟ ପାଣିଟା ଯେଉଁ ରହୁଛି ଗୋଟେ ଟ୍ୟାଙ୍କରେ 1000 ଲିଟର ଟାଙ୍କିରେ, ଆଉ ଆମର ର ୱାଟରଟା 2000 ଲିଟର ଟାଙ୍କିରେ ରହୁଛି। ସେଇଟା ଆମର ସବମର୍ସିବୁଲ୍ ପମ୍ପ ଲାଗିଛି। ସେଇଟା ଆମର 50 ମିଟର ପାଖାପାଖି ଦୂରରେ ସବମର୍ସିବୁଲ୍ ପମ୍ପ ଲାଗିଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।